+3 ପଢ଼ୁଥିବା ପିଲାମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆସିଛି ଏ ପ୍ଲସ୍ କମ୍ପିଟେଟିଭ୍ କୋଚିଂ ସେଣ୍ଟର ତରଫରୁ। ଆପଣମାନେ ବହୁତ କମ୍ପିଟେଟିଭ୍ କୋଚିଂ ସେଣ୍ଟର ବିଷୟରେ ଶୁଣିଥିବେ, କିନ୍ତୁ କେବେ ଶୁଣିନଥିବେ କୌଣସି କମ୍ପିଟେଟିଭ୍ କୋଚିଂ ସେଣ୍ଟର ଫ୍ରିରେ ବିଏଡ୍ ଏଣ୍ଟ୍ରାନ୍ସ ପାଇଁ କୋଚିଂ ଦିଏ ବୋଲି। ଆଜ୍ଞା ହଁ, ସମଗ୍ର ଓଡ଼ିଶାରେ ପ୍ରଥମ କରି ଏ ପ୍ଲସ୍ କମ୍ପିଟେଟିଭ୍ ଗ୍ରାଜୁଏଟ୍ ପିଲାମାନଙ୍କୁ ବିଏଡ୍ ଏଣ୍ଟ୍ରାନ୍ସ ପାଇଁ ଫ୍ରିରେ କୋଚିଂ ଦେଉଛି। ଆମେ ଯେତେବେଳେ ଏହା ଶୁଣିଲୁ ଏବଂ କର୍ତ୍ତୃପକ୍ଷକୁ ପଚାରିଥିଲୁ, ସେମାନେ କହିଥିଲେ ଏହା ସତ। ଯେଉଁମାନେ ବିଏଡ୍ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିପାରିବେ ନାହିଁ, ସେମାନେ ବାହାର ରାଜ୍ୟରେ ଯେତେବେଳେ ବିଏଡ୍ ଆଡ଼ମିସନ୍ କରିବେ, ସେମାନଙ୍କ ପାଖରୁ କୋଚିଂ ଫିକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରିଦିଆଯିବ। ଏବଂ ସବୁଠୁ ମୁଖ୍ୟ କଥା ହେଉଛି, ଏଇ ଏ ପ୍ଲସ୍ କମ୍ପିଟେଟିଭରେ ସମସ୍ତ ଏକ୍ଜାମ୍ ଯେମିତି ଓଟେଟ୍, ସିଟେଟ୍, ୱେଷ୍ଟେଟ୍, ଆର୍ଆଇ, ଅମିନ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ବିଭିନ୍ନ ପ୍ରକାର SSC, OSSC, OPSC ସମସ୍ତ ଏକ୍ଜାମିନେସନ୍ ପାଇଁ କୋଚିଂ ଦିଆଯାଉଛି। 10 ବର୍ଷର ଉର୍ଦ୍ଧ୍ୱ ଏକ୍ସପିରିଏନ୍ସ ଟିଚରମାନଙ୍କୁ ନେଇ ଏ ପ୍ଲସ୍ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଏବଂ ଏହା ସହିତ ଏସି କ୍ଲାସରୁମ୍, ଲାଇବ୍ରେରୀ, 30 ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ସମସ୍ତ ପ୍ରକାର ବେଞ୍ଚ ଫେସିଲିଟି ଦେଉଛି, ଯେପରି ପିଲାକୁ ଘରୋଇ ଟ୍ୟୁସନ୍ ପରି ଫିଲ୍ ହେବ। ଏବଂ ପ୍ରତି ସପ୍ତାହରେ ଯେଉଁଟାକି ଏକ୍ଜାମ୍ କରାଯିବ, ପ୍ରତି ମାସରେ ଅନଲାଇନ୍ ଏକ୍ଜାମ୍ ପ୍ରିପାରେସନ୍ କରାଯିବ। ଆଡ଼ମିସନ୍ ସରିବା ପରେ ତୁରନ୍ତ ସମସ୍ତ ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯିବ। ବର୍ତ୍ତମାନ ସମୟରେ ଆପଣ ଏ ପ୍ଲସ୍ କମ୍ପିଟେଟିଭକୁ କଣ୍ଟାକ୍ଟ କରିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ଡିସ୍କ୍ରିପସନ୍ ବକ୍ସରେ ଅଛି ଏବଂ ଡିସପ୍ଲେ ଉପରେ phone number, address, everything available ଅଛି। ବର୍ତ୍ତମାନ ସମୟରେ କଣ୍ଟାକ୍ଟ କରିନିଅନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଚଳିତ ବର୍ଷ ବିଏଡ୍ ଆଡ଼ମିସନ୍ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। କିପରି ନିଜେ ନିଜର ଆପ୍ଲିକେସନ୍ ଫର୍ମକୁ ନିର୍ଭୁଲ ଭାବରେ ଆବେଦନ କରିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପ୍ରଥମେ ଗୁଗଲକୁ ଯିବେ। ଗୁଗଲକୁ ଗଲା ପରେ ସେଟା ସର୍ଚ୍ଚ କରିବେ samsodisha.gov.in। ଏଇଟା ହେଉଛି ଅଫିସିଆଲ ୱେବସାଇଟ୍ samsodisha.gov.in। ଏମିତି ଆସିଲା ପରେ ଏଠି ଲେଖାଥିବ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଉପରେ ନର୍ମାଲି କ୍ଲିକ୍ କରିନେବେ ଏବଂ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଖୋଲିଯିବ। ଏବଂ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଅଛି ହାୟର ଏଜୁକେସନ୍ ଏବଂ ହାୟର ଏଜୁକେସନ୍ରେ ଆପଣଙ୍କର ବହୁତ ସାରା ଅପସନ୍ ଅଛି। ଶେଷରେ ଲେଖା ହେଇଛି ଦେଖନ୍ତୁ ବିଏଡ୍, ବିଏଚଡି, ଏମ୍ଏଡ୍। ଆପଣଙ୍କୁ ସେଇ ବିଏଡ୍, ପିଏଚଡି, ଏମ୍ଏଡ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଖୋଲିଯିବ। ଏଠାରେ ଆପଣଙ୍କର ତିନୋଟି ଅପସନ୍ ଅଛି: new student registration, existing student login ଏବଂ ଇନଫର୍ମେସନ୍ ବ୍ୟୁରୋ। ଆମକୁ ପ୍ରଥମେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ପ୍ରଥମେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିବେ ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ, ଯେଉଁଥିରେ କି ଆପଣଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ। ପ୍ରଥମେ ଲେଖା ହେଇଛି ନେମ୍ ଅଫ୍ the student. ନିଜର ନେମ୍ ଯେଉଁଟାକି ମେଟ୍ରିକ୍ ସାର୍ଟିଫିକେଟ୍ ଉପରେ ଥିବ, ପୁରା ସେମ୍ ଟୁ ସେମ୍ କ୍ୟାପିଟାଲ ଅକ୍ଷରରେ ନିଜର ନେମ୍ଟିକୁ ପ୍ରଥମ ବକ୍ସରେ ଟାଇପ୍ କରିନେବ। ତାପରେ ସେକେଣ୍ଡ ବକ୍ସରେ ଲେଖା ହେଇଛି ଦେଖନ୍ତୁ ମୋବାଇଲ ନମ୍ବର। ନିଜର ମୋବାଇଲ ନମ୍ବର ସେଠି ରେଜିଷ୍ଟ୍ରେସନ କରିବେ। ସେ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ଲଗ୍ଇନ୍ ସମୟରେ ମଧ୍ୟ ସେଇ ମୋବାଇଲ ନମ୍ବରଟିକୁ ବ୍ୟବହାର କରିବେ। ମୋବାଇଲ ନମ୍ବର ବକ୍ସରେ ମୋବାଇଲ ନମ୍ବର ଦେଇଦେବେ। ତାପରେ ଇମେଲ୍ ଆଇଡ଼ିରେ ନିଜର ଇମେଲ୍ ଆଇଡ଼ି ଦେବେ, ଯେଉଁଟାକି ଆପଣଙ୍କର ସମସ୍ତ ଇନଫର୍ମେସନ୍, ସମସ୍ତ ଓଟିପି ଏବଂ ଆବଶ୍ୟକ ସ୍ଥଳେ ସମସ୍ତ ଇନଫର୍ମେସନ୍ ସେ ମେଲ୍ ଆଇଡ଼ିରେ ଆଭେଲେବୁଲ୍ ହେବ। ସେଥିପାଇଁ ନିଜର ମେଲ୍ ଆଇଡ଼ିକୁ ନିର୍ଭୁଲ ଭାବରେ ସେ ବକ୍ସରେ ଦେଇଦେବେ। ଏବଂ ତା ତଳେ ଦେଖନ୍ତୁ ଲେଖା ହେଇଛି DOB, means date of birth। ସେଇ DOB ଉପରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଗୋଟେ କ୍ୟାଲେଣ୍ଡର ଆସିଯିବ। ତା ମଧ୍ୟରୁ ନିଜର ଡେଟ୍ ଅଫ୍ ବାର୍ଥ ଯେଉଁଟାକି ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଅଛି, ସେଇଟାକୁ ସିଲେକ୍ଟ କରିନେବ। କଲା ପରେ ଆପଣଙ୍କ ସାମ୍ନାରେ ତଳକୁ ଦେଖନ୍ତୁ ଲେଖା ହେଇଛି ଜେନେରେଟ୍ ଓଟିପି। ସେ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିବା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଲେ, ଇମେଲ୍ ଆଇଡ଼ି ଦେଲେ, ଗୋଟେ ଓଟିପି ଯାଇଥିବ। ଯେକୌଣସି ଓଟିପିଟିକୁ ଆପଣଙ୍କୁ ପ୍ରଥମ ବକ୍ସରେ ଯେଉଁ ଲେଖା ହେଇଛି ଏଣ୍ଟର ଭେରିଫିକେସନ୍ କୋଡ଼୍, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ 6 ଡିଜିଟ୍ର ଭେରିଫିକେସନ୍ କୋଡ଼୍ ଯାଇଥିବ। ସେଇ ଭେରିଫିକେସନ୍ କୋଡ଼୍ଟିକୁ ସେଇ ବକ୍ସରେ ନିର୍ଭୁଲ ଭାବରେ ଲେଖିଦେବେ ଏବଂ ତଳେ ଆସିବେ, ଲେଖନ୍ତୁ ଲେଖା ହେଇଛି ପାସୱାର୍ଡ଼। ଆପଣଙ୍କୁ ଗୋଟେ ନିଜର ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ସମୟରେ ସେ ପାସୱାର୍ଡ଼ଟିକୁ ଆପଣ ବ୍ୟବହାର କରିବେ। ଯେପରି ମୁଁ ଏକ୍ଜାମ୍ପଲ୍ ଦେଉଛି, କ୍ୟାପିଟାଲ, ଆପଣଙ୍କର ସ୍ପେଶିଆଲ ଲେଟର ଏବଂ ଅକ୍ଷର, ଯେମିତି Odisha@1234। ସେମିତି ଆପଣ ନିଜ ନେମ୍ ଯାହା ଅନୁସାରେ ଆପଣ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିପାରିବେ। କନଫର୍ମ କରିବେ। ତଳେ ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟର ଆସିବ, ଲେଖିବ "You have successfully registered"। OK ଉପରେ ଆପଣ ନର୍ମାଲି କ୍ଲିକ୍ କରିଦେବେ। ଆପଣଙ୍କର ଆଇଡି ପାସୱାର୍ଡ଼ କ୍ରିଏଟ୍ ହେଇଗଲା। ତାପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ।
ଦେଖନ୍ତୁ, ଆପଣଙ୍କର ଆଇଡି ପାସୱାର୍ଡ଼ ମାନେ ହେଇଯିବ। ତାପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିବ। ଯେତେବେଳେ ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିବ, ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ମୋବାଇଲ ନମ୍ବର। ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କଲେ, ସେଇ ମୋବାଇଲ ନମ୍ବରଟିକୁ ଦେବେ ଏବଂ ତଳେ ଲେଖା ହେଇଛି ଦେଖନ୍ତୁ ପାସୱାର୍ଡ଼। ଆପଣ ଯେଉଁ ପାସୱାର୍ଡ଼ଟିକୁ ତିଆରି କଲେ, ସେଇ ପାସୱାର୍ଡ଼ଟିକୁ ଯେମିତି ସେମ୍ ଟୁ ସେମ୍ କଲେ, ସେଇଟା ଆପଣଙ୍କର ପାସୱାର୍ଡ଼ ରହିବ ଏବଂ ମୋବାଇଲ ନମ୍ବରକୁ ମଧ୍ୟ ପାସୱାର୍ଡ଼ ମେସେଜ ଯାଇଥିବ। ପାସୱାର୍ଡ଼ ଦେଇଦେଲେ। ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି ଏଣ୍ଟର କ୍ୟାପଚା। ତା ସାଇଡ଼୍ରେ ଦେଖନ୍ତୁ, ଗୋଟେ 6 ଡିଜିଟ୍ର ନମ୍ବର ଲେଖା ହେଇଛି। ସେଇ 6 ଡିଜିଟ୍ର ନମ୍ବରଟିକୁ ଏଣ୍ଟର କ୍ୟାପଚାରେ ଲେଖିଦେବେ। ତାପରେ ତଳେ ଦେଖନ୍ତୁ ଲେଖା ହେଇଛି ଲଗ୍ଇନ୍ ବା ସାଇନ୍ ଇନ୍। ଆପଣ ସେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଖୋଲିଯିବ ଇଣ୍ଟରଫେସ୍। ଏଠାରେ କିଛି ଷ୍ଟେପ୍ ଅଛି, ପ୍ରୋଫାଇଲ୍ ଅଛି, ଆପ୍ଲିକେସନ୍ ଫର୍ମ ଅଛି, ଅପଲୋଡ଼ ଫଟୋ ସିଗ୍ନେଚର ଅଛି, ଚଏସ୍ ଲକିଂ ଅଛି, ଆପ୍ଲିକେସନ୍ ଫି ପେମେଣ୍ଟ ଅଛି, ତାପରେ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ ଅଛି। ପ୍ରଥମେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ଯେଉଁ ଡିଟେଲ୍ସ ଦେଇଥିବେ, ନିଜର ନେମ୍, ଡେଟ୍ ଅଫ୍ ବାର୍ଥ ଆସିବ, ତାକୁ ସବମିଟ୍ ଉପରେ କ୍ଲିକ୍ କରିଦେବେ। "You have successful submit", okay କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ କ'ଣ ନା ସେକେଣ୍ଡ ଅପସନ୍କୁ ଯିବା ପାଇଁ ପଡ଼ିବ, ଯେଉଁ ଲେଖା ହେଇଛି ଆପ୍ଲିକେସନ୍ ଫର୍ମ। ଆପଣ ସେଇ ଆପ୍ଲିକେସନ୍ ଫର୍ମ ଉପରେ ନର୍ମାଲି କ୍ଲିକ୍ କରିନେବେ। ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲେ ଆପଣଙ୍କର ପୁରା ଡିଟେଲ୍ସ, କିପରି ଆପ୍ଲିକେସନ୍ ଫିଲ୍ଅପ୍ କରିବେ, ସେଇଟା ଆସିଯିବ। ଯେହେତୁ ଆପ୍ଲିକେସନ୍ ଫର୍ମ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଖୋଲିଯିବ ଏମିତି ଇଣ୍ଟରଫେସ୍, ଏମିତି ଆସିବ। ତାକୁ କ୍ଲୋଜ୍ କରିନେବେ। ତାପରେ ଲେଖା ହେଇଛି ଆପଣଙ୍କ ଯେଉଁଟାକି ଆପଣଙ୍କ ୟେସ୍ କରିବେ। ଦେନ୍ ଆପଣ ଲେଖା ହେଇଛି କେଉଁଥିପାଇଁ ଆବେଦନ କରିବେ। ମୁଁ କଲି ବିଏଡ଼୍। ଦେନ୍ ଆପଣ ଯାହା ପାଇଁ କରିବେ, ସେଟାକୁ କରିବେ। ତାପରେ ଦେଖନ୍ତୁ, ଲେଖା ହେଇଛି 10th board. ଆପଣଙ୍କର କେଉଁ ବୋର୍ଡ଼ରୁ 10th pass କରିଛନ୍ତି? ଯେହେତୁ ଆମେ ବିଏସ୍ସି ଓଡ଼ିଶା, ବିଏସ୍ସି ଓଡ଼ିଶା କଲୁ। ତାପରେ ଇୟର୍ ଅଫ୍ ପାସିଂ ସିଲେକ୍ଟ କରିବେ, କେଉଁ ବର୍ଷ ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, ତା ଭିତରୁ ସିଲେକ୍ଟ କରିନେବେ। ତାପରେ ଏକ୍ଜାମ୍ ଟାଇପ୍ ଆନୁଆଲ୍ ନା ସପ୍ଲିମେଣ୍ଟାରୀ, ଆନୁଆଲି କରିନେବେ। ତାପରେ 10th roll number, ଆପଣଙ୍କ ଯେଉଁ 10th କ୍ଲାସ୍ରେ ରୋଲ୍ ନମ୍ବର ଥିବ, ସେ ରୋଲ୍ ନମ୍ବରଟିକୁ ନିର୍ଭୁଲ ଭାବରେ ଏଇ ବକ୍ସରେ ଲେଖିଦେବ। ରୋଲ୍ ନମ୍ବର ଲେଖିଲା ପରେ ଆପଣଙ୍କ ସାଇଟ୍ରେ ଦେଖନ୍ତୁ ଲେଖା ହେଇଛି ଗ୍ରାଜୁଏସନ୍ ଏକ୍ଜାମ୍। ଏଠି ଦୁଇଟି ଅପସନ୍ ଅଛି, ଗୋଟେ ଅଛି ପାସ୍ଡ, ଆଉ ଗୋଟେ ଲେଖା ହେଇଛି ଏପିଅର। ଯଦି ଆପଣ ପାସ୍ କରିସାରିଛନ୍ତି ଗ୍ରାଜୁଏସନ୍, ତେବେ ପାସ୍ କରିବେ। ଯଦି ଆପଣ ବର୍ତ୍ତମାନ ଫାଇନାଲ୍ ଇୟରରେ ପଢ଼ୁଛନ୍ତି, ସିକ୍ସ ସେମିଷ୍ଟାର ଦେଉଛନ୍ତି ବା ସିକ୍ସ ସେମିଷ୍ଟାର ଆଗକୁ ଅଛି, ତେବେ ଆପଣ ଏପିଅର ଉପରେ କ୍ଲିକ୍ କରିବେ। ମନେ ରଖନ୍ତୁ, ଏଇ ଦୁଇଟି ଅପସନ୍ ଉପରେ କନଫ୍ୟୁଜନ୍ ହେବେନି। ଯେଉଁମାନେ ପାସ୍, ପାସ୍ କରିବେ, ଯେଉଁମାନେ ଏପିଅର, ଏପିଅର ଉପରେ କ୍ଲିକ୍ କରିବେ। ସେଥିପାଇଁ ଯେହେତୁ ଆମେ ପାସ୍, ପାସ୍ ଉପରେ କ୍ଲିକ୍ କଲୁ। ଏପିଅର କଲେ ଆପଣଙ୍କୁ ଗ୍ରାଜୁଏସନ୍ ମାର୍କ ଅପଡେଟ୍ କରିବା ପାଇଁ ଦେବାକୁ ପଡ଼ିବ ନାହିଁ। ମୁଁ ଯେହେତୁ ପାସ୍, ପାସ୍ ଉପରେ କ୍ଲିକ୍ କଲି। ତାପରେ ତଳକୁ ଆସିବେ। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଆପଣଙ୍କର ମଦର୍ସ ନେମ୍, ନିଜ ମାଆଙ୍କ ନାମ। ଯେଉଁ ସାର୍ଟିଫିକେଟ୍ ଉପରେ, 10th certificate ଉପରେ ଆପଣଙ୍କର ମାଆଙ୍କ ନାମ ଲେଖା ଥିବ, ସେଇ ସାର୍ଟିଫିକେଟ୍ ଅନୁସାରେ ନିଜ ମାଆଙ୍କ ନାମ ଲେଖିବ। ମନେ ରଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ ଉପରେ ଯେଉଁ ଡିଟେଲ୍ସ ଅଛି, ସେଇ ଡିଟେଲ୍ସ ଅନୁସାରେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ ଲେଖା ହେଇଛି ଫାଦର୍ସ ନେମ୍। ସେଠି ଆପଣ ନିଜର ବାପାଙ୍କ ନାଁ ଲେଖିବେ। ଯେଉଁମାନେ ମ୍ୟାରେଜ୍ କରିଥିବେ, ଚାହିଁଲେ ସେଠି ନିଜର ହଜବେଣ୍ଡ ନାଁ ମଧ୍ୟ ଲେଖିପାରିବେ। ଏବଂ ନିଜର ଫାଦର୍ସ ନେମ୍ ଲେଖିଲା ପରେ ତାପରେ ଲେଖା ହେଇଛି ଜେଣ୍ଡର। ତାପରେ ସିଲେକ୍ଟ କରିବେ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର, ଯାହା ହେଇଥିବ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଆସିଯିବ ଦେଖନ୍ତୁ ଆଧାର ନମ୍ବର। ଆଧାର ନମ୍ବର, ଆପଣ ନିଜର ଆଧାର ନମ୍ବରଟିକୁ ସେଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏବଂ ଆଧାର ନମ୍ବରଟା ଆପଣଙ୍କର କମ୍ପଲସରି ନୁହେଁ, ଅପସନାଲ୍। ଯାହା ପାଖରେ ନାହିଁ ସେ ଚାହିଁଲେ କରିବନି। ଏବଂ ଆଧାର ନମ୍ବରଟା ଦେବା ମୋ କହିବାର ଅର୍ଥ ବହୁତ ବେଟର୍ ହେବ, କାହିଁକିନା ଆଇଡେଣ୍ଟିଟି ପ୍ରୁଫ୍ର ନମ୍ବରଟା ନିହାତି ଥିବା ଦରକାର। ତାପରେ ଦେଖନ୍ତୁ ତଳେ ଅଛି କ'ଣ ନା ହ୍ୱାଟ୍ସଅପ୍ ନମ୍ବର ଦେବା ପାଇଁ ସେ ଦେଇଛି। ଯଦି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ହ୍ୱାଟ୍ସଅପ୍ ନମ୍ବର ଠିକ୍ ଅଛି, ତାହେଲେ ଆପଣ ସେ ଯେଉଁ ଠିକ୍ ଅପସନ୍ ଅଛି, ସେ ଠିକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେହେତୁ ମୋର ହ୍ୱାଟ୍ସଅପ୍ ନମ୍ବର ଠିକ୍ ଅଛି, ମୁଁ ସେଥିପାଇଁ ଠିକ୍ ଉପରେ କ୍ଲିକ୍ କରିଦେଲି। ଆପଣ ମଧ୍ୟ ଠିକ୍ କରିଦେବେ। ଯଦି ଅଲଗା ଥିବ, ତାହେଲେ ବକ୍ସରେ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ତଳକୁ ଆସନ୍ତୁ। ଦେଖ ଲେଖା ହେଇଛି କ'ଣ ନା ଅଲ୍ଟରନେଟିଭ୍ ମୋବାଇଲ ନମ୍ବର। ସେଇଠି ନିଜ ନମ୍ବର ଯଦି ଦେଇଥିବେ, ନିଜର ଗାର୍ଡ଼ିଆନ୍ସ ନମ୍ବର, ନିଜର ବାପା ମା କିମ୍ବା ଯେକୌଣସିର ଦେଇପାରିବେ। ତାପରେ ତଳେ ଲେଖା ଦେଖନ୍ତୁ ସୋସିଆଲ କ୍ୟାଟାଗୋରୀ, ସିଲେକ୍ଟ କରିବେ ଆପଣ କେଉଁ କ୍ୟାଟାଗୋରୀ, SC, ST, SEBC ଯାହା ହେଇଥିବ ସିଲେକ୍ଟ କରିବେ। ତାପରେ ଯଦି ଆପଣଙ୍କର ସେଠି କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେବା ପାଇଁ ପଡ଼ିବ, ଯେ ଆପଣ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିବେ ତାର ନମ୍ବରଟିକୁ ଦେଇଦେବେ। ତାପରେ ତଳକୁ ଆସିବେ। ତାପରେ ଲେଖା ହେଇଛି କ'ଣ ନା ସ୍ପେଶିଆଲ କ୍ୟାଟାଗୋରୀ। ଆପଣ ସ୍ପେଶିଆଲ କ୍ୟାଟାଗୋରୀ ସେଇ ତାରି ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର କିଛି ସ୍ପେଶିଆଲ କ୍ୟାଟାଗୋରୀ ଅଛି, ଏକ୍ସ ସର୍ଭିସମ୍ୟାନ୍, PWD, ଆପଣ କ୍ଲିକ୍ କରିବେ, ନହେଲେ ସେଟାକୁ ନର୍ମାଲି ସେମିତି ଛାଡ଼ିଦେବେ। ଯଦି କିଛି ନାହିଁ, ସେଠି କିଛି ସିଲେକ୍ଟ କରିବା ଆବଶ୍ୟକତା ନାହିଁ। ତାପରେ ତଳକୁ ଆସିବେ, ଲେଖା ହେଇଛି ମେରିଟାଲ ଷ୍ଟାଟସ୍, ମାନେ ମ୍ୟାରେଜର ଷ୍ଟାଟସ୍। ଆପଣ ଯଦି କ୍ଲିକ୍ କରିବେ ଯେଉଁ ସିଲେକ୍ଟ ଅପସନ୍ରେ, ଯଦି ମ୍ୟାରେଜ୍ କରିଥିବେ ମ୍ୟାରେଡ୍ କରିବେ, ଯଦି ମ୍ୟାରେଜ୍ କରିନଥିବେ ତାହେଲେ ଅନମ୍ୟାରେଡ୍ କରିବେ। ତାପରେ ସାଇଟ୍ରେ ଦେଖନ୍ତୁ ଲେଖା ହେଇଛି ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିବା ପାଇଁ। ଆପଣ କେଉଁଠି ଏକ୍ଜାମିନେସନ୍ ଦେବା ପାଇଁ ଚାହୁଁଛନ୍ତି, କେଉଁ ଜିଲ୍ଲାରେ, ସବୁ ଜିଲ୍ଲା ଅଛି, ଆପଣ ଚଏସ୍ରେ ସିଲେକ୍ଟ କରିବେ। ତାପରେ ତଳକୁ ଆସିଯିବେ। ତଳେ ଲେଖା ଅଛି ପ୍ରେଜେଣ୍ଟ ଏବଂ ପରମାନେଣ୍ଟ ଆଡ୍ରେସ୍। ଆପଣଙ୍କୁ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଦେନ୍ ହଷ୍ଟେଲ ଫ୍ୟାସିଲିଟି ପାଇଁ ଅପସନ୍ ଅଛି, ତାକୁ ୟେସ୍ କରିନେବେ। ଦେନ୍ ତଳକୁ ଆସିବେ, ଆଡ୍ରେସ୍ ଲେଖା ହେଇଛି। ଆଡ୍ରେସ୍ ଉପରେ ପ୍ରଥମ ଲାଇନ୍ରେ, ଯେଉଁ ଆଡ୍ରେସ୍ ଲାଇନ୍ ୱାନ୍ରେ ହେଡ୍ ପୋଷ୍ଟ ଲେଖିଦେବେ। ତାପରେ ଆଡ୍ରେସ୍ ଲାଇନ୍ ଟୁ ଯେଉଁ ଲେଖା ହେଇଛି, ଆଡ୍ରେସ୍ ଲାଇନ୍ ଟୁରେ ଆପଣଙ୍କର ନିଜର କ'ଣ କରିବେ ନା ନିଜର ପୋଲିସ ଷ୍ଟେସନଟିକୁ ସେଠାରେ ସିଲେକ୍ଟ କରିଦେବେ, କାହିଁକିନା ଆପଣଙ୍କୁ ଡିଟେଲ୍ସ ଏଇଠି ଆଡ୍ରେସ୍ ପ୍ରୁଫ୍ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ ଆଡ୍ରେସ୍ ଲାଇନ୍ ଟୁରେ ନିଜର PS ଲେଖିଦେବେ, ବଟ୍ ଆଡ୍ରେସ୍ ଲାଇନ୍ ୱାନ୍ରେ ପୋଷ୍ଟ ଅଫିସ୍ ଏବଂ ଆପଣଙ୍କର ଭିଲେଜ୍ ଲେଖିଦେବେ। ଏବଂ ତଳକୁ ଦେଖିବେ, ଲେଖା ହେଇଛି କଣ୍ଟ୍ରି ବାଇ ଡିଫଲ୍ଟ ରହିବ, ଏଠି କିଛି ଆବଶ୍ୟକତା ନାହିଁ। ତାପରେ ଆମକୁ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଆମେ ଓଡ଼ିଶାରେ, ଯଦି ଅନ୍ୟ କୌଣସି ଷ୍ଟେଟ୍ରେ ହେଇଥିବ ସେଟାକୁ ସିଲେକ୍ଟ କରିବେ। ଯେହେତୁ ଆମେ ଓଡ଼ିଶା, ମୁଁ ଓଡ଼ିଶା ହିଁ ସିଲେକ୍ଟ କରୁଛି। ତାପରେ ଆସିଯିବ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବା ପାଇଁ ଅପସନ୍। ନିଜର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିନେବେ, କେଉଁ ଡିଷ୍ଟ୍ରିକ୍ଟରେ ଆପଣ ବିଲଙ୍ଗସ୍ କରୁଛନ୍ତି ସେ ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରିବେ। ତାପରେ ନିଜର ପୋଷ୍ଟାଲ ପିନକୋଡ଼ ଯେଉଁ ଲେଖା ହେଇଛି ସେଟାକୁ କ୍ଲିକ୍ ମାନେ କରିବେ। ଦେଖନ୍ତୁ, ମୋର ପ୍ରେଜେଣ୍ଟ ପରମାନେଣ୍ଟ ସମାନ ଆଡ୍ରେସ୍, ମୁଁ ତାକୁ ସେମ୍ ଏଜ୍ କରିଦେଲି। ତାପରେ ତଳକୁ ଆସିବେ, ଦେଖନ୍ତୁ ଲେଖା ହେଇଛି ଓଡ଼ିଆ କ୍ୱାଲିଫିକେସନ୍, ଆପଣ ସେଟାକୁ ୟେସ୍ କରିବେ। ଓଡ଼ିଆ କ୍ୱାଲିଫିକେସନ୍ ନଥିଲେ ଆପଣ ଏଲିଜିବଲ୍ ନୁହନ୍ତି, ସେଥିପାଇଁ ସେଟାକୁ ୟେସ୍ କରିନେବେ। ତାପରେ ତଳକୁ ଆସିବେ, ଦେଖନ୍ତୁ ଲେଖା ହେଇଛି ଷ୍ଟ୍ରିମ୍ ନେମ୍, ତା ସିଲେକ୍ଟ କରିବେ। ପ୍ରଥମ ଅପସନ୍ ଆର୍ଟ୍ସ କମର୍ସ ପାଇଁ ରହିଛି, second option engineering, science, BTech ଏମାନଙ୍କ ପାଇଁ ରହିଛି। ଯେହେତୁ ମୁଁ ଆର୍ଟ୍ସ କଲି, ଆପଣ ଯେଉଁ ଯେଉଁ ଅନୁସାରେ ଥିବେ ସେ ଅନୁସାରେ କରିବେ। ତାପରେ ତଳକୁ ଆସନ୍ତୁ, ଲେଖା ହେଇଛି ଆପଣ କ୍ୱାଲିଫିକେସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେଠି ଗ୍ରାଜୁଏସନ୍ କରିନେବେ। ଗ୍ରାଜୁଏସନ୍ କଲା ପରେ ଆପଣଙ୍କର ଆସିବେ, ଦେଖନ୍ତୁ କଲେଜ ବା ବୋର୍ଡ଼ ଲେଖା ହେଇଛି, ଆପଣ କେଉଁ ୟୁନିଭର୍ସିଟିରେ ପାସ୍ କରିଛନ୍ତି ସେଟାକୁ ସିଲେକ୍ଟ କରିବେ। ଯଦି ଏଥିରେ ଆପଣଙ୍କର ୟୁନିଭର୍ସିଟି ନେମ୍ ନାହିଁ, ଅଦର ଉପରେ କ୍ଲିକ୍ କରି ନିଜର ଯେଉଁଟାକି ଡିଟେଲ୍ସ ଦେଇପାରିବେ ଯଦି ନଥିବ। ଯଦି ଏଠିରେ ଅଛି ତେବେ ଆପଣ ସିଲେକ୍ଟ କରିନେବେ। ଯେହେତୁ ମୁଁ ନର୍ଥ ଓଡ଼ିଶା ୟୁନିଭର୍ସିଟିରୁ ପାସ୍ କରିଛି +3, ସେଥିପାଇଁ ମୁଁ ସିଲେକ୍ଟ କରିନେଉଛି। ଦେନ୍ ଆପଣ ଅନ୍ୟ କେଉଁଥିରେ ହେଇଥିଲେ, ନାଁ ନଥିଲେ ଅଦର କରିକି ତଳେ ୟୁନିଭର୍ସିଟିର ନାମ ଲେଖିବା ପାଇଁ ଦେବ, ସେଇ ଅନୁସାରେ କରିଦେବେ। ତାପରେ ଦେଖନ୍ତୁ ଲେଖା ହେଇଛି ଇୟର୍ ଅଫ୍ ପାସିଂ, ଆପଣ କେଉଁ ବର୍ଷ ଗ୍ରାଜୁଏସନ୍ ପାସ୍ କଲେ। ସେଇଠି ଆପଣ ଯେଉଁ ବର୍ଷ ପାସ୍ କରିଥିବେ, 2020 କି 21, ଯେଉଁ ତ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ଲେଖା ହେଇଛି ରୋଲ୍ ନମ୍ବର। ଆପଣଙ୍କର ଯେଉଁ ଗ୍ରାଜୁଏସନ୍ରେ ରୋଲ୍ ନମ୍ବର ଥିବ, ସେ ରୋଲ୍ ନମ୍ବରଟିକୁ ନିର୍ଭୁଲ ଭାବରେ ସେ ବକ୍ସରେ ଲେଖିବେ। ମନେ ରଖନ୍ତୁ, ପଛେ ଟିକେ ଟାଇମିଂ ଲାଗୁ, କିନ୍ତୁ କେୟାରଫୁଲି ଫିଲ୍ଅପ୍ କରିବେ, ଫର୍ଦର ଫ୍ୟୁଚରରେ କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ଭଲ ଭାବରେ ଫିଲ୍ଅପ୍ କରିବେ। ତାପରେ ମାର୍କ ଟାଇପ୍, ଆପଣ ସେଠି ମାର୍କ CGPA ଅଛି। ଯେହେତୁ ମୋର ମାର୍କ ଥିଲା ମୁଁ ମାର୍କ କଲି, CGPA ଥିଲେ CGPA କରିବେ। ମୋ ଟୋଟାଲ ମାର୍କ ଥିଲା, ଦେଖନ୍ତୁ ଲେଖା ହେଇଛି ଟୋଟାଲ ମାର୍କ କେତେ, ସେଇଟା ପ୍ରଥମ ବକ୍ସ ଲେଖିବେ। ତାପରେ ଲେଖା ସିକ୍ୟୁର୍ଡ ମାର୍କ ଆପଣ ବା ଅବଟେନ୍ ମାର୍କ, କେତେ ମାର୍କ ରଖିଥିଲେ ସେ ମାର୍କଟିକୁ ଲେଖିବେ। ତାପରେ ଆପଣଙ୍କର ସେଠି ଗ୍ରାଜୁଏସନ୍ ହେଇଗଲା। ଯେଉଁମାନେ ଗ୍ରାଜୁଏସନ୍ APO ଦେଇଥିବେ ସେମାନଙ୍କର ଆସିବ ନାହିଁ ଏ ବକ୍ସ। ତାପରେ ତଳକୁ ଦେଖନ୍ତୁ ଲେଖା ହେଇଛି ଆକାଉଣ୍ଟ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଏ ଯେ ଆପଣଙ୍କୁ ଗୋଟେ ପ୍ରୁଫ୍ ଭାବରେ ଦେବା ପାଇଁ ପଡ଼ିବ। ପ୍ରଥମେ ଦେଖନ୍ତୁ ଲେଖା ହେଇଛି ଆକାଉଣ୍ଟ ନମ୍ବର, ସେ ବକ୍ସରେ ନିଜର ଆକାଉଣ୍ଟ ନମ୍ବରଟିକୁ ଦେଇଦେବେ। ତାପରେ ସେକେଣ୍ଡ ବକ୍ସରେ ଲେଖା ହେଇଛି କନଫର୍ମ ଆକାଉଣ୍ଟ ନମ୍ବର, ଆଉ ଥରେ ନିଜର ଆକାଉଣ୍ଟ ନମ୍ବରଟାକୁ କନଫର୍ମେସନ୍ ପାଇଁ ଆଉ ଥରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ମନେ ରଖନ୍ତୁ, ଆକାଉଣ୍ଟ ନମ୍ବର ଦେଲାବେଳେ ଯେକୌଣସି ନମ୍ବର ଦେବେ, ଆପଣ ଟିକେ କେୟାରଫୁଲି ଦେବେ। ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ଦେଖନ୍ତୁ ତଳେ ଗୋଟେ ଲେଖା ହେଇଛି IFSC code. IFSC code ଆପଣ ସେଇଠି ଯେଉଁ ବ୍ୟାଙ୍କରେ ଆପଣଙ୍କର IFSC କୋଡ଼୍ଟା ଥିବ, ସେଇ IFSC କୋଡ଼୍ଟାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ପାସବହି ଉପରେ IFSC code ଲେଖାଥାଏ। ଆପଣ ସେଠି IFSC code ଦେଲା ମାତ୍ରେ ଆପଣଙ୍କର ଯେଉଁ ବ୍ୟାଙ୍କ ଡିଟେଲ୍ସ ଏଠି ବାଇ ଡିଫଲ୍ଟ ସବୁ ଆସିଯିବ। ଆସିଗଲା ପରେ ଦେଖନ୍ତୁ ତଳେ ଗୋଟେ ଦେଇଛି ଡିକ୍ଲାରେସନ୍ ପାଇଁ ଠିକ୍ କରିବା ପାଇଁ ଅପସନ୍ ଦେଇଛି, ଠିକ୍ କରିବେ। ଠିକ୍ କଲା ପରେ ତାପରେ ଦେଖନ୍ତୁ ତଳେ ଲେଖା ହେଇଛି ସେଭ୍ ଏଜ୍ ଡ୍ରାଫ୍ଟ। ପ୍ରଥମେ ସେଭ୍ ଏଜ୍ ଡ୍ରାଫ୍ଟ କରିନେବେ। ଡ୍ରାଫ୍ଟ କଲା ପରେ ଏମିତି ଅପସନ୍ ଆସିବ ପପ୍, ଓକେ ନର୍ମାଲି କରିନେବେ। ତାପରେ ଆପଣଙ୍କର ଯାହା ଡିଟେଲ୍ସ ଦେଇଛନ୍ତି ଆପଣଙ୍କ ସାମ୍ନାରେ ସବୁ ଦେଖେଇବ। ଯଦି କିଛି ବି ଏଠି ଭୁଲ ଥିବ, ତାକୁ ଚାହିଁଲେ ଆପଣମାନେ ଏଡ଼ିଟିଂର ସାହାଯ୍ୟ ନେଇ ଏଡ଼ିଟ୍ କରିପାରିବେ, ମଡ଼ିଫାଏ କରିପାରିବେ। ୱାନ୍ ସବମିଟ୍ ପରେ ଆପଣ ଆଉ ମଡ଼ିଫାଏ କରିପାରିବେ ନାହିଁ। ତାପରେ ସବମିଟ୍ ଅପସନ୍ ଲେଖା ହେଇଛି ଦେଖନ୍ତୁ ଅଛି। ପ୍ରଥମେ ଡିକ୍ଲାରେସନ୍ ଓକେ କରିନେବେ, ତଳେ ଯେଉଁ ସବମିଟ୍ ଅପସନ୍ ଅଛି ତାରି ଉପରେ କ୍ଲିକ୍ କରିନେବେ। ଏମିତି ପପ୍ ଆସିବ, ତାକୁ ମଧ୍ୟ ଓକେ କରିନେବେ। ଓକେ କଲା ପରେ ଆପଣଙ୍କ ସାମ୍ନାରେ ଖୋଲିଯିବ ଏମିତି ଇଣ୍ଟରଫେସ୍। ପୁଣି ପପ୍ ଆସିବ, ତାକୁ ଓକେ କରିନେବେ। ଯେତେ ଥର ପପ୍ ଆସିବ ତାକୁ ଓକେ କରିନେବେ। ତାପରେ ଦେଖନ୍ତୁ ଆପଣଙ୍କର ଯାହା ଯେଉଁ କମନ୍ ଆପ୍ଲିକେସନ୍ ଫର୍ମର ଡିଟେଲ୍ସ ଫାଇନାଲ୍ ସବମିଶନ୍ ପାଇଁ ଶୋ କରିବ। ଆପଣ ତଳକୁ ତଳକୁ ଆସିବେ, ଦେଖନ୍ତୁ କନଫର୍ମ ଲେଖା ହେଇଛି, କନଫର୍ମ କରିଦେବେ। କିଛି ଯଦି ଭୁଲ ଥିବ ବ୍ୟାକ୍ ଟୁ ମଡ଼ିଫାଏ କରିନେବେ। ଡିକ୍ଲାରେସନ୍ ଉପରେ ଓକେ କରିବେ, ତାପରେ କନଫର୍ମ ଯେଉଁ ଲେଖା ହେଇଛି କନଫର୍ମ ଉପରେ କ୍ଲିକ୍ କରିନେବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଏମିତି ପପ୍ ଆସିବ, ଓକେ କରିନେବେ। ଓକେ କଲା ପରେ ଆପଣଙ୍କର ପୁଣି ଆସିବ ସକ୍ସେସଫୁଲ୍ ସବମିଶନ୍, ଓକେ କରିନେବେ। ଦେନ୍ ଆପଣଙ୍କର ଅପଲୋଡ଼ ଡକୁମେଣ୍ଟସ୍ ମାଗିବ, ଯେଉଁଟାକି ଫଟୋ ଆପଣଙ୍କର ଚୁଜ୍ ଫାଇଲ୍ କରିବେ। ମାନେ 80 KB ମଧ୍ୟରେ ଫଟୋ ହେଇଥିବା ଦରକାର। ଆପଣ ଯେଉଁ ନିଜ ଫୋନ୍ରେ ସ୍କାନ୍ କରି ରଖିଥିବେ ତାକୁ ଅପଲୋଡ଼ କରିନେବେ।
ତାପରେ ଅପଲୋଡ଼ ସିଗ୍ନେଚର, ତାପରେ କ୍ଲିକ୍ କରିବେ। ଆପଣଙ୍କର ସିଗ୍ନେଚର ମଧ୍ୟ ଯେଉଁ ସ୍କାନ୍ କରି ରଖିଥିବେ, ତାକୁ ସିଲେକ୍ଟ କରିନେବେ। ତାପରେ ତଳେ ଲେଖା ହେଇଛି ସେଭ୍, ସେଭ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏମିତି ପପଅପ୍ ଆସିବ, ଓକେ କରିନେବେ। ତାପରେ ଆପଣ ପପଅପ୍ ଆସିବ, ଓକେ କରିନେବେ। ଓକେ କଲା ପରେ ଆପଣଙ୍କୁ ଏହାପରେ ଆସିବ କ'ଣ ନା ଚଏସ୍ ଫିଲିଂ ପାଇଁ ଅପସନ୍ ଆସିବ। ଏଇଠି ଆପଣ ଚଏସ୍ ଫିଲିଂ ଦେଖନ୍ତୁ, ସାଇଡ଼ରେ ଲେଖା ହେଇଛି ଚଏସ୍ ଫିଲିଂ। ସେ ଚଏସ୍ ଫିଲିଂ ଉପରେ କ୍ଲିକ୍ କରିବେ। ଚଏସ୍ ଫିଲିଂ ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ସବୁ କଲେଜରେ ବିଏଡ଼୍ ଅଛି, 25ଟି ଯାକ ଇନଷ୍ଟିଚ୍ୟୁସନ୍ ସମସ୍ତ ଲିଷ୍ଟରେ ଆସିଯିବ। ଦେଖନ୍ତୁ, ମୁଁ ଯେମିତି କହୁଛି ସେମିତି କରିବେ। ଚଏସ୍ ଫିଲିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସବୁ ସିରିଏଲି କଲେଜ ଥିବ। ଆପଣ ସାଇଡ଼ରେ ଦେଖନ୍ତୁ, ଗୋଟେ ଗୋଟେ ବକ୍ସ ରହିଛି। ଦେଖନ୍ତୁ, ଚଏସ୍ ବା ଆପଣଙ୍କର ଗୋଟେ ଗୋଟେ ବକ୍ସ ରହିଛି, ଅପସନ୍ ନମ୍ବର ଲେଖାଯାଇଛି। ସେଇ ଯେଉଁ ବକ୍ସରେ ଆପଣ ଯେଉଁ କଲେଜକୁ ଯେତେ ନମ୍ବରରେ ରଖିବା ପାଇଁ ଚାହୁଁଛନ୍ତି, ଯେଉଁଟାକୁ 1 ରଖିବା ପାଇଁ 1 କରିବେ, 2, 3, 4, ଏମିତି ସିରିଏଲି ଆପଣ ଯେଉଁ ଯେଉଁ କଲେଜକୁ ଫାଷ୍ଟ ପ୍ରାୟୋରିଟି ଏ କଲେଜ ହେଲେ ଆଉ ଗୋଟେ କଲେଜ, ସେଇ ଅନୁସାରେ ଆପଣ ସବୁ କଲେଜକୁ ନିଜର ସିରିଏଲି ନିଜ ଚଏସ୍ ଅନୁସାରେ ନମ୍ବର ପକାଇଦେବେ। ଏବଂ ଚଏସ୍ ଆପଣଙ୍କର 25ଟା ଯାକ କଲେଜରେ ମଧ୍ୟ ଚଏସ୍ ଦେଇପାରିବେ। ଚଏସ୍ ଦେଇ ସାରିଲା ପରେ ତଳକୁ ଆସିବେ, ଲେଖା ହେଇଛି ସବମିଟ୍ ଅପସନ୍। ସବମିଟ୍ ଉପରେ କ୍ଲିକ୍ କରିବେ ଏବଂ ମନେ ରଖନ୍ତୁ, ୱାନ୍ସ ଥରେ ଚଏସ୍ ଫିଲିଂ ହେଲେ ତାକୁ ଚେଞ୍ଜ କରିପାରିବେ ନାହିଁ। ତାକୁ ଆପଣ ଓକେ କରିନେବେ, ଆପଣଙ୍କ ଚଏସ୍ ଫିଲିଂ ହେଇଯିବ। ଚଏସ୍ ଫିଲିଂ ହେଇଗଲା ପରେ ଆପଣଙ୍କର ଏମିତି ପପଅପ୍ ଆସିବ, ତାକୁ ଓକେ କରିନେବେ। ଚଏସ୍ ଫିଲିଂ ବେଳେ କେୟାରଫୁଲି ଫିଲ୍ଅପ୍ କରିବେ, କାହିଁକିନା ୱାନ୍ସ ଫିଲ୍ଅପ୍ କଲା ପରେ ତାପରେ ଆପଣଙ୍କର ଆଉ କରିପାରିବେ ନାହିଁ। ତାପରେ ଆପଣଙ୍କର ପେମେଣ୍ଟ କରିବା ପାଇଁ ଆସିବ, ପ୍ରୋସିଡ୍ ଲେଖା କିଛି, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଯେ ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନ୍, ତାପରେ କ୍ଲିକ୍ କରିଦେବେ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ। ତାପରେ କ୍ଲିକ୍ ଟୁ ପେ, ଆପଣ ନିଜର ଆପ୍ଲିକେସନ୍ ଫର୍ମଟାକୁ କ୍ଲିକ୍ ଟୁ ପେ କରିକି ନିଜର ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିପାରିବେ। ଏବଂ ଯେତେବେଳେ ଡିପୋଜିଟ୍ କରିବେ, ସବୁଠୁ ବହୁତ ବଡ଼ ସୁବିଧା ଚଳିତ ଥର ଅଛି, ଆପଣ UPI ମାଧ୍ୟମରେ ପେ କରିପାରିବେ। ଯେମିତି ଆମେ ସ୍କାନ୍ କରି ପେ କରୁଛନ୍ତି ଯେଉଁ ସବୁ ଦୋକାନରେ ବା ଅନ୍ୟାନ୍ୟ ଜାଗାରେ, ଠିକ୍ ସେମିତି ଏଠି ସ୍କାନ୍ ପେ କରିପାରିବେ। କ୍ଲିକ୍ ଟୁ ପେ ଉପରେ କ୍ଲିକ୍ କରିବେ। ତଳେ ଦେଖନ୍ତୁ ଅପସନ୍ ଅଛି। ଦେଖନ୍ତୁ କ'ଣ ଆସିବ ନା ବହୁତ ସାରା ଅପସନ୍ ଅଛି, ନେଟ୍ ବ୍ୟାଙ୍କିଂ ଅଛି, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଅଛି। ତଳେ ଦେଖନ୍ତୁ ଲେଖା ହେଇଛି UPI। ଆପଣ UPI ଉପରେ କ୍ଲିକ୍ କଲେ ଏମିତି ଆସିବ। ଦେଖନ୍ତୁ QR, UPI QR code, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ତଳକୁ ଆସିବ ପେ ନାଉ। ପେ ନାଉ ଉପରେ କ୍ଲିକ୍ କରିବେ। ପେ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ବାରକୋଡ଼। ବାରକୋଡ଼ ମାଧ୍ୟମରେ ଆପଣ ପେ କରି ନିଜର ଆପ୍ଲିକେସନ୍ ଫର୍ମକୁ ସବମିସନ୍ କରିବେ। ଏହି ଷ୍ଟେପକୁ ଫଲୋ କରି ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିପାରିବେ। ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିସାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.